ମରି ଯାଇଛି ସବୁ କୁଆଡ଼େ ଯାଇଛି।
ଟାଙ୍କି ଥିଲେ ଡେଞ୍ଜର ଜାଣିଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଉକ୍ତ ଗ୍ରାମର ମଙ୍ଗୁଳି ସାମଲଙ୍କର ଏକ ବଖରା ଛପର ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଅଗ୍ନିଶମ ଗାଡ଼ି ଆସିବା ପୂର୍ବରୁ ବଳିପାଳ ଗ୍ରାମର ଗ୍ରାମବାସୀ ମିଶି ନିଆଁକୁ ଆୟତ୍ତ କରିଦେଇଥିଲେ ବା ନିଆଁକୁ ସମ୍ପୂର୍ଣ୍ଣ ଲିଭାଇ ଦେଇଥିଲେ। ଖରାର ପ୍ରଖର ଉତ୍ତାପ ସାଙ୍ଗକୁ ନିଆଁର ପ୍ରକୋପରେ ପରିବାରଟି ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘରର କିଛି ଆସବାବପତ୍ର ମଧ୍ୟ ପୋଡ଼ି ଭସ୍ମ ହୋଇଯାଇଛି। ମଧ୍ୟାହ୍ନ ହୋଇଥିବାରୁ ରୋଷେଇ ହୋଇଥିବା ଖାଦ୍ୟ ମଧ୍ୟ ପୋଡ଼ିଯାଇଅଛି। ତେଣୁ ପରିବାରଟି ଉପାସରେ ବସିଅଛି। ବାକି ରହିଲା ବେସାହାରା ଗରିବ ପରିବାରକୁ କେତେବେଳେ ମିଳୁଛି ସରକାରୀ ସାହାଯ୍ୟ। ତେଣୁ କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପଦ ନାହିଁ, ଘର ପୋଡ଼ିଠାରୁ ବିପଦ ନାହିଁ। ମହାକାଳପଡ଼ାରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।